ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କ ଜୀବନ ପ୍ରତି ସୃଷ୍ଟି ହୋଇଛି ବିପଦ। ସାମ୍ବାଦିକଙ୍କୁ ଗୁଳି କରି ମାରିଦେବା ପାଇଁ ଧମକ ଦେଇଛନ୍ତି ଖୋଦ୍ ସୁରକ୍ଷା ଯୋଗାଇ ଦେବାକୁ ନିୟୋଜିତ ପୁରୀ ଜିଲ୍ଲା ଗୋପ ଥାନାର ଆଇଆଇସି। 2 ଦିନ ତଳେ ଏକ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯାଇ ଅତି ଖାମଖିଆଲି ଢଙ୍ଗରେ ପ୍ରତିକ୍ରିୟା ଦେଇଥିଲେ ଆଇଆଇସି। ଏନେଇ ଖବର ପ୍ରସାରଣ ପରେ ପୋଲିସ ବାବୁ ଏଭଳି ଧମକ ଦେଇଛନ୍ତି।
ମୁଁ 5 ମାସ ଭିତରେ ମାତ୍ର 3 ଦିନ ଖାଲି ଘରକୁ ଯାଇଛି ପୁରୀକି। କେବେ ମୁଁ ଯାଇନି।
ସାର୍।
ମୁଁ ଏମିତି ଥକିକିରି ଯାଏନି କି।
ନାଇଁ ନାଇଁ ସାର୍, ଆପଣ ଖାଇକି, ସାର୍, ମୋର ରିକ୍ୱେଷ୍ଟ, ଆପଣ ଖାଇକି ପୁରା କୁଲ ମାଇଣ୍ଡରେ ରୁହନ୍ତୁ। ମୁଁ
ମତେ ନିଦ ହଉନି, ମତେ ଭଲ ଲାଗିଲାନି।
ନାଇଁ ସାର୍, ଆପଣ ପୁରା କୁଲ ମାଇଣ୍ଡରେ ଶୁଣନ୍ତୁ, ମୁଁ ସକାଳେ ସାର୍ ଯିବି।
ମୁଁ ତ ଭାବିଲି କରିଦେବି, ଚାକିରି ଗୁଳି ମାରିଦେବି ଲାଗୁଛି।
ଫୋନରେ ଏମିତି ଧମକ ଦେଉଥିବା ବ୍ୟକ୍ତି ଜଣଙ୍କ କୌଣସି ଗୁଣ୍ଡା ନୁହନ୍ତି, ଜନସାଧାରଣଙ୍କର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ଗୋପ ଥାନାର ଆଇଆଇସି ଉପେନ୍ଦ୍ର ପ୍ରଧାନ। ହେଲେ ଜଣେ ସାଧାରଣ ଗୁଣ୍ଡାଠାରୁ ବଳି ଯାଇଛି ଏହି ପୋଲିସ ବାବୁଙ୍କ ଧମକ। ଖୋଲାଖୋଲି ଜଣେ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ଗୁଳି ମାରିଦେବାକୁ ଧମକ ଦେଉଛନ୍ତି। କେବଳ ଏତିକିରେ ଅଟକି ଯାଇନାହାନ୍ତି ଏହି ବାବୁ ଜଣକ। ତାଙ୍କ ଖାକି ପୋଷାକ ତଳେ ତାଙ୍କର କୁଆଡ଼େ ଆଉ ଏକ ଅସଲ ରୂପ ଅଛି ବୋଲି କହୁଛନ୍ତି।
ତାର ଶୁଣ ମୋର କଥା, ମୋର ଛୁଆ ପିଲା ଗୁଳି ମାରିଦେଲେ ମୁଁ ଜେଲ ଗଲା, ମୋର ଛୁଆ ପିଲା ଭୋକ ମରିବେ ତ ଘରେ ଜମି ପଡ଼ିଛି, ଚାଷ କରିବେ। କିନ୍ତୁ ମୋର ସେ ଦୁଶ୍ମନୀଟା ଠିକ ନୁହେଁ। ମୁଁ ସେ ଭାବୁଛି ସେ ମୁଁ ଗୋଟେ ନିରୀହ ପିଲା, ମତେ ଭାବୁଛି ମୋର ସେ ରେକର୍ଡ ଏପର୍ଯ୍ୟନ୍ତ ଜାଣିନି ସିଏ।
ଏହି ପୋଲିସ ବାବୁ ଜଣଙ୍କ ଜଣେ ଅଭିଯୁକ୍ତଙ୍କୁ ଅନୁକମ୍ପା ଦେଖାଇ ବେପରୁଆ ପ୍ରତିକ୍ରିୟା ଦେଉଥିବା ଅଡିଓ ଭାଇରାଲ ହୋଇଥିଲା। ଏଥିରେ ଥାନା ଅଧିକାରୀ ଗଣେଶ୍ୱରପୁର ଅଞ୍ଚଳର ଏକ ଆକ୍ରମଣ ମାମଲାକୁ ଚାପି ଦେବାକୁ ଯାଇ କହିଥିଲେ, ଆଜି ନହେଲେ କାଲି ନହେଲେ ବର୍ଷେ ପରେ ଘଟଣା ବୁଝାଯିବ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବାବୁଙ୍କର ରାଗ ମୁଣ୍ଡକୁ ଚଢ଼ିଯାଇଛି।
ମୁଁ 5 ମାସ ଭିତରେ ମାତ୍ର 3 ଦିନ ଖାଲି ଘରକୁ ଯାଇଛି ପୁରୀକି, କେବେ ମୁଁ ଯାଇନି।
ସାର୍।
ମୁଁ ଏମିତି ଥକିକିରି ଯାଏନି କି।
ନାଇଁ ନାଇଁ ସାର୍, ଆପଣ ଖାଇକି, ସାର୍, ମୋର ରିକ୍ୱେଷ୍ଟ, ଆପଣ ଖାଇକି ପୁରା କୁଲ ମାଇଣ୍ଡରେ ରୁହନ୍ତୁ। ମୁଁ
ମତେ ନିଦ ହଉନି, ମତେ ଭଲ ଲାଗିଲାନି।
ନାଇଁ ସାର୍, ଆପଣ ପୁରା କୁଲ ମାଇଣ୍ଡରେ ଶୁଣନ୍ତୁ, ମୁଁ ସକାଳେ ସାର୍ ଯିବି।
ମୁଁ ତ ଭାବିଲି କରିଦେବି, ଚାକିରି ଗୁଳି ମାରିଦେବି ଲାଗୁଛି।
ପ୍ରଶ୍ନ ଉଠୁଛି, ଏହି ଥାନା ବାବୁଙ୍କୁ ଏଭଳି ଧମକ ଦେବାକୁ କିଏ ଦେଲା? ପୋଲିସ ବର୍ଦ୍ଦିରେ ରହି ଗୁଣ୍ଡା ଭଳି ଆଚରଣ କରୁଥିବା ଏହି ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। କାରଣ ଯଦି ସାମ୍ବାଦିକଙ୍କ ପ୍ରତି ଏଭଳି ଶବ୍ଦ ଉଚ୍ଚାରଣ କରିପାରୁଛନ୍ତି, ତାହେଲେ ଥାନାକୁ ଯାଉଥିବା ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ? ଏହା କ'ଣ 5Tର ଉଦାହରଣ, ଯେଉଁଠି ଥାନାକୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଉଛନ୍ତି, ସେଠି ଏହି ଆଇଆଇସିଙ୍କର ଏତେ ବହପ କେଉଁଠୁ ଆସୁଛି? Bureau report, Kanak news.